ହାଏ ସାଙ୍ଗମାନେ, ନମସ୍କାର। ସ୍ୱାଗତ ଜଣାଉଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଯେ ଆଜିର ଭିଡ଼ିଓ କେଉଁ ଉପରେ ହେବ। ତ ସାଙ୍ଗମାନେ, ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ମୋ ଅଜା ଆଉ ମୁଁ ଆମେ ଯାଇଥିଲୁ ଜଙ୍ଗଲକୁ ଅସନ ପତ୍ର ଆଣିବା ପାଇଁ, ଯେଉଁଟାକି ମୁଁ ଚୁଟିରେ ଲଗେଇବି ବୋଲି ଆପଣମାନଙ୍କୁ କହିଥିଲି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ସେଇ ଉପରେ ହେବ। ମୁଁ ଆପଣମାନଙ୍କୁ କହିଥିଲି ଯେ ଚୁଟିରେ ମାନେ ଚୁଟି ପୂର୍ବରୁ କେମିତି ଥିଲା ଆଉ ସେ ପତ୍ରକୁ ଲଗେଇଲା ପରେ କେମିତି କ'ଣ ତା ଡିଫରେନ୍ସ ଆସିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ସେଇ ଉପରେ ହେବ। ତ ସାଙ୍ଗମାନେ, ମୁଁ ଯେତେବେଳେ ଛୋଟ ଥିଲି, ମୋ ଆଈ ସେତେବେଳେ କ'ଣ ମାନେ ନଈକୁ ଆମେ ଯେଉଁ ଗାଧୋଇବାକୁ ଯାଉ, ନଈରେ ଯେଉଁ ମାଟିଟା ମିଳେ, ସେ ମାଟିଟା ଲଗେଇ ଦିଅନ୍ତି, ତାପରେ ଏଇ ପତ୍ରଟାକୁ ଆପ୍ଲାଏ ମାନେ ଲଗାନ୍ତି। ତ ସାଙ୍ଗମାନେ, ଯେହେତୁ ମୁଁ ଘରେ ମୁଣ୍ଡ ଧୋଇବି, ମାନେ ପାଖରେ ମୋର ସେଇ ମାଟି ନାହିଁ, ତ ସାଙ୍ଗମାନେ, ମୁଁ ଫାଷ୍ଟ ସାମ୍ପୁରେ ମୁଣ୍ଡ ଧୋଇଦେବି, ତାପରେ ସେ ପତ୍ରଟାକୁ ଲଗେଇବି। ତ ସାଙ୍ଗମାନେ, ଆଉ ଡେରି ନକରି ଆପଣ ଭିଡ଼ିଓକୁ ଦେଖିଲେ ସବୁ କିଛି ଜାଣିପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା ଭିଡ଼ିଓ ଆଡ଼ିକୁ।
ସାଙ୍ଗମାନେ, ଯେହେତୁ ଏ ପତ୍ରଟାରେ ଟିକେ ଲାଳ ଅଂଶ ଥାଏ, ତାକୁ ଶିଳରେ ବାଟିଲା ବେଳେ ଟିକେ କଷ୍ଟ ହୁଏ, ମାନେ ଠିକ୍ସେ ବାଟି ହୁଏନି, ହାତ ଖସିଯାଏ, ମାନେ ଠିକ୍ସେ ଚିକଣ କରି ହୁଏନି। ସେଥିପାଇଁ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକି ନେଇଛି, ଯେଉଁଟାକି ବହୁତ ସୁବିଧା ହେବ ଆଉ ଏତେ କଷ୍ଟ କରିବାକୁ ପଡ଼ିବନି। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ମାନେ ସେ ଚୁଟି ଧୋଇବା ପୂର୍ବରୁ ମୋ ଚୁଟି କେମିତି କ'ଣ ଦେଖାଯାଉଛି, ଆଉ ଆପଣ ଦେଖିବେ ଚୁଟି ଧୋଇ ସାରିଲା ପରେ କେମିତି କ'ଣ ଡିଫରେଣ୍ଟଟା ଆସୁଛି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମାନେ ସାମ୍ପୁରେ ମୁଁ ମୁଣ୍ଡ ଧୋଇ ସାରିଛି। ଏବେ ମୁଁ ଆପ୍ଲାଏ କରୁଛି ସେଇ ଯେଉଁ ବାଟି ଥିବା ମାନେ ପତ୍ରକୁ। ତ ସାଙ୍ଗମାନେ, ଆପଣ ଯେମିତି କଣ୍ଡିସନରକୁ ଆପ୍ଲାଏ କରନ୍ତି ପୁରା ଚୁଟିକୁ ଲେୟର ଲେୟର କରିକି, ତ ସାଙ୍ଗମାନେ ସେମିତି ମାନେ ସବୁଆଡ଼େ ଆପ୍ଲାଏ କରିବେ, ଯେମିତି ସବୁ ଜାଗାରେ ଭଲସେ ଲାଗିବ। ତ ସବୁଆଡ଼େ ସେମିତି ଲଗେଇ ସାରିଲା ପରେ ତାପରେ ମାନେ ଚୁଟିକୁ ବାନ୍ଧିକି ଆପଣ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ 5 ମିନିଟ୍ ଗଲା ପରେ ତାପରେ ଚୁଟିକୁ ଆପଣ ପରିଷ୍କାର ଧୋଇବେ। ତ ସାଙ୍ଗମାନେ, ଟିକେ ପାଣି ମାନେ ଟିକେ ଧୋଇବା ପାଇଁ ଏଇଟା ଟିକେ ଇଏ ଲାଗେ, ମାନେ ଟିକେ ଲେଟ୍ ହୁଏ, ମାନେ ପୁରା ପରିଷ୍କାରରେ ଧୋଇବାକୁ ପଡ଼ିବ ଟିକେ, ଯେହେତୁ ତାର ଲାଳ ଅଂଶ ଥାଏ, ତ ଟିକେ ସହଜରେ ଚୁଟିରୁ ଛାଡ଼େନି, ସେଇଟାକୁ ଟିକେ ଭଲସେ ଧୋଇବାକୁ ପଡ଼ିବ। ତ ସାଙ୍ଗମାନେ, ମାନେ ଆପଣ ଦେଖନ୍ତୁ, ଧୋଇ ସାରିଲା ପରେ ଚୁଟି କେତେ ମାନେ ବଢ଼ିଆ, ମାନେ ହାତକୁ ପୁରା ସ୍ମୁଥ୍ ଆଉ ପୁରା ସିଲ୍କି ପୁରା ମାନେ ଲାଗେ। ଆପଣ ସେଇଟା ଭିଡ଼ିଓରେ ବି ଦେଖିଲେ ଜାଣିପାରିବେ, ଚୁଟିକୁ ବି ଦେଖିଲେ ଆପଣ ଜାଣିପାରିବେ।
ସାଙ୍ଗମାନେ, ଦେଖନ୍ତୁ, ବାହାରକୁ ବି ଦେଖାଯାଉଛି ଯେ ଚୁଟି କେତେ ସ୍ମୁଥ୍ ହାତକୁ ଲାଗୁଥିବ, ସେଇଟା ପୁରା ଭଲସେ ଜଣାପଡ଼ୁଛି। ମାନେ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଚୁଟି ପୁରା ହାତକୁ ପୁରା ସ୍ମୁଥ୍ ଲାଗୁଛି ଆଉ ପୁରା ଇଏ, ଆପଣ ସେଇଟା ନିଜେ ବି ଜାଣିପାରୁଥିବେ ମାନେ ଚୁଟିକୁ ଦେଖିକି। ଆଉ ସାଙ୍ଗମାନେ, ରହିଲା କି ଚୁଟି ମାନେ ଶୁଖି ସାରିଲା ପରେ ବି ଆପଣ ଦେଖିବେ ଚୁଟି କେମିତି ମାନେ କେମିତି ମାନେ ସିଲ୍କ ଆଣ୍ଡ ସାଇନ୍ ଲଗେଇଲେ ଯେମିତି ଲାଗେ, ପୁରା ସେମିତି ମାନେ ଇଏ ଦେଖାଯିବ। ତ ସାଙ୍ଗମାନେ, ଦେଖନ୍ତୁ, ମାନେ ବିଶ୍ୱାସ କରିବେନି, ସେଇ ପତ୍ର ସତରେ ହାତକୁ ପୁରା ସ୍ମୁଥ୍ ଲାଗୁଛି ଆଉ ଇଏ ଲାଗୁଛି। ବହୁତ ଦିନ ପରେ, ମୁଁ ବହୁତ ମାସ ପରେ ଏଇଟା ଲଗେଇଲି। ତ ସାଙ୍ଗମାନେ ଦେଖନ୍ତୁ, ଯେହେତୁ ମାନେ ମୁଁ ଷ୍ଟାଣ୍ଡରେ ଇଏ କରିକି ଭିଡ଼ିଓଟା କରୁଛି, ଠିକ୍ସେ ମୋ ଚୁଟିକୁ ମାନେ ଇଏ କରିପାରୁନି। ତ ସାଙ୍ଗମାନେ, ହେଲେ ବି ଆପଣ ଦେଖିପାରୁଥିବେ କି ଚୁଟି କେତେ ସ୍ମୁଥ୍ ମାନେ ଲାଗୁଛି ଆଉ ସିଲ୍କି ବି ଲାଗୁଛି। ଆପଣ ସେଇଟା ନିଜେ ବି ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ପତ୍ରକୁ ଲଗେଇ ସାରିଲା ପରେ ଚୁଟି ଏମିତି କିଛି ହୁଏ। ତ ଆପଣମାନେ ସାଙ୍ଗମାନେ, ଆପଣଙ୍କ ପାଖରେ ଯଦି ଆପଣଙ୍କୁ ତ ପୂର୍ବରୁ ଭିଡ଼ିଓରେ ବି ଦେଖିଦେଇଛି କେଉଁଟା ସେଇ ଅସନ ପତ୍ର ବି ଦେଇ ଚିହ୍ନେଇ ଦେଇଛି। ତ ସାଙ୍ଗମାନେ, ଆପଣ ବି ଥରେ ନିହାତି ଟ୍ରାଏ କରିବେ, ଆପଣ ବି ସେଇ ମାନେ ଫରକଟା ଜାଣିପାରିବେ। ତ ସାଙ୍ଗମାନେ, ଆଜିର ଥିଲା କିଛି ଏମିତି ଭିଡ଼ିଓ। ତ ସାଙ୍ଗମାନେ, ଯଦି ଭଲ ଲାଗିଥିବ ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ରହିଲି, ପୁଣି ଦେଖାବା ଆଉ ଗୋଟେ ସୁନ୍ଦର ଭ୍ଲଗ୍ରେ।